ଧୁଷୁରୀ କରତ କଳ ସିଜ୍ କଲା ବନ ବିଭାଗ। ଭଦ୍ରକରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ କରତ କଳ ଏବଂ ଚୋରା କାଠ ଗୋଲା। ଧାମନଗର ଅଞ୍ଚଳରେ ମଧ୍ୟ ଦିନକୁ ଦିନ ବେଆଇନ କରତ କଳଗୁଡ଼ିକ ବଢ଼ି ଚାଲିଛି। ଏଗୁଡ଼ିକୁ ଜବତ କରିବା ପାଇଁ ବନ ବିଭାଗ ବହୁ ଚେଷ୍ଟା କରୁଥିଲେ ମଧ୍ୟ ବିରୋଧ ହେଉଥିବାରୁ ସଫଳ ହୋଇପାରୁନଥିଲା। କିନ୍ତୁ ଗୁରୁବାର ଦିନ ବନ ବିଭାଗ ସହଯୋଗରେ ଏକ କରତ କଳ ଉପରେ ଚଢ଼ାଉ କରିଛି। ଚଢ଼ାଉରେ କେତେକାଂଶ ଯନ୍ତ୍ରାଂଶ, 30ରୁ 35 ଖଣ୍ଡ କାଠ କଣ୍ଠି ଜବତ କରିଛି। ସୂଚନାଯୋଗ୍ୟ, ଧାମନଗର ରେଞ୍ଜ ଅଧୀନର ଧୁସୁରୀ ବଜାର ନିକଟ ବମକୁରା ରାସ୍ତାର ଡାହାଣ ପାର୍ଶ୍ୱ ଧୁସୁରୀ ପଞ୍ଚାୟତ କାର୍ଯ୍ୟାଳୟର 100 ମିଟର ଦୂରରେ ଦୀର୍ଘଦିନ ହେବ ଏକ ବେଆଇନ କରତ କଳ ଚାଲୁଥିଲା। ଏହା ଉପରେ ପ୍ରଶାସନ ବହୁଥର ଚଢ଼ାଉ କରିଥିଲା। ତେବେ ଗୁରୁବାର ଦିନ ବନ ବିଭାଗ ନିଜର ପୁରା ଟିମ୍ ସହ ପ୍ରସ୍ତୁତ ହୋଇ ପୁନର୍ବାର ଏହି କରତ କଳ ଉପରେ ଚଢ଼ାଉ କରିଥିଲା। ସକାଳ 10ଠାରୁ ଆରମ୍ଭ ହୋଇ ଦିନ 1 ଯାଏ ଅପରେସନ ଜାରି ରହିଥିଲା। ଉକ୍ତ ଚଢ଼ାଉ କାର୍ଯ୍ୟକ୍ରମ ରେଞ୍ଜର ସୁଷମା ସାହୁଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥିଲା। ଏହିପରି ଭାବେ ଅନ୍ୟାନ୍ୟ ବେଆଇନ ଭାବେ ଚାଲୁ ରହିଥିବା କରତକଳ ଏବଂ ଧୁସୁରୀ ସମେତ ଧାମନଗର, ଅସୁରାଳି, ବେତାଳି ଗାଁ ଏବଂ ଆରଡ଼ି ଅଞ୍ଚଳରେ ଚୋରା କାଠ ଗୋଲା ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗର ଅଧିକାରୀମାନେ। ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।